ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଲୁଲୁ ଲୀନା ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆପଣମାନେ ଜାଣିଥିବେ, ତ ବେଲବାହାଳିରେ ପୂର୍ବ ବ୍ଲଗ୍ରେ ପଡ଼ିଥିଲା, ତ ବେଲବାହାଳିରେ କେମିତି ଧୁମଧାମରେ ଗଣେଶ ପୂଜା ପ୍ରସ୍ତୁତି ହେଇଥିଲା, ଗୋଟେ ବ୍ଲଗ୍ ପକାଇଥିଲି। ତ ଚାଲନ୍ତୁ, ଆଜି ହେଉଛି ଗଣେଶ ପୂଜାର ଇଭିନିଂ। ତ ଇଭିନିଂରେ କେମିତି କ'ଣ ଭିଡ଼ ଅଛି, ତ କେମିତି କ'ଣ ସବୁ ପୂଜା ମଣ୍ଡପ ବୁଲି ଦେଖେଇବି ଆପଣମାନଙ୍କୁ। ତ ଆପଣମାନେ ବ୍ଲଗ୍ଟିକୁ ପ୍ରଥମରୁ ଶେଷ ଦେଖନ୍ତୁ ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏମିତି ନୂଆ ନୂଆ ବ୍ଲଗ୍ ଆସିଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଯିବା ଏବେ ସବୁ ପୂଜା ମଣ୍ଡପ ବୁଲିବାକୁ। ସୋ ଆପଣମାନେ ଦେଖିପାରୁଥିବେ, ତ ମୁଁ ଏବେ ମାର୍କେଟରେ ଆସିକି ପହଞ୍ଚି ଯାଇଛି। ତ ମାର୍କେଟରେ ଏଇଟା ପ୍ରଥମେ ନାଇଟ୍ ରାଇଡର୍ସ କ୍ଲବ୍ ପାଖରେ ଆସିକି ମୁଁ ପହଞ୍ଚି ଯାଇଛି। ଏଇଟା ହେଉଛି ତାଙ୍କର ମେନ୍ ଏଣ୍ଟ୍ରାନ୍ସ ଗେଟ୍। ଆପଣମାନେ ତ ଦେଖିଥିଲେ ପୂର୍ବ ବ୍ଲଗ୍ରେ, ତ ଆଉ ଯେଉଁମାନେ ବି ଦେଖିନାହାନ୍ତି, ତ ଆପଣମାନଙ୍କ ସହିତ ସେୟାର କରିଛି, ନିଶ୍ଚୟ ଦେଖନ୍ତୁ। ଆଉ ଦେଖିପାରୁଥିବେ, ତ ଏଇଟା ସନ୍ଧ୍ୟା ସମୟରେ କେମିତି ହେଇଛି। ତ ତାପରେ ଆସିକି ପହଞ୍ଚିଗଲେ ଆମେ ଲାୟନ୍ସ କ୍ଲବ୍ ଗେଟ୍ ପାଖରେ। ତ ଏଇଟା ହେଉଛି ଲାୟନ୍ସ କ୍ଲବ୍। ଲାୟନ୍ସ କ୍ଲବ୍ର ଗେଟ୍ ଦେଖିପାରୁଥିବେ କେମିତି ହେଇଛି। ବହୁତ ସୁନ୍ଦର ଭାବରେ ଲାଇଟ୍ ଆଲୋକମାଳାରେ ସଜେଇଛନ୍ତି। ଆମର ଏଇଠି ଚଗୁଲୁ ଭାଇ ଅଛନ୍ତି, ଚଗୁଲୁ ଭାଇ ଟେଣ୍ଟ ସଜାଡ଼ିଛନ୍ତି। ସୋ ଦେଖିପାରୁଥିବେ, ତ ଏଇଠି ବହୁତ ସୁନ୍ଦର ଭାବରେ ତାଙ୍କର ମୂର୍ତ୍ତି ହେଇଛି। ଦେଖିପାରୁଥିବେ ତ ଆପଣମାନେ, ତ ଗଣେଶଙ୍କର ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ତ ଗଣେଶଙ୍କର ବ୍ୟାକଗ୍ରାଉଣ୍ଡ ପଛପଟ ଦେଖିପାରୁଥିବେ। ସୋ ଲାୟନ୍ସ କ୍ଲବ୍ରେ ଗେଟ୍ ସାଙ୍ଗକୁ ତାଙ୍କର ସାଜସଜା ବହୁତ ସୁନ୍ଦର ହେଇଛି, ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ, ତାପରେ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ମନଷ୍ଟର କ୍ଲବ୍ ପାଖରେ। ଦେଖିପାରୁଥିବେ, ଏଇଟା ହେଉଛି ମନଷ୍ଟର କ୍ଲବ୍ର ଗେଟ୍। ଏଇଠି ଏବେ କୀର୍ତ୍ତନ ଚାଲିଛି। ତ ଆଉ ସମସ୍ତଙ୍କୁ ଏଠି ଖାଇବା ପାଇଁ ସୁବିଧା କରାହେଇଛି। ଖାଇବା ପାଇଁ ବଜାର ସାରା ସବୁ କ୍ଲବ୍ମାନଙ୍କୁ ଡକାହେଇଛି। ସୋ ମନଷ୍ଟର କ୍ଲବ୍ ସବୁଠୁ ଗୋଟେ ଭଲ ବଡ଼ ଆୟୋଜନ କରିଛନ୍ତି। ତ ଦେଖିପାରୁଥିବେ, ଏଠି କୀର୍ତ୍ତନ ସାଙ୍ଗକୁ ତାଙ୍କର ଖାଇବା ପାଇଁ ବି ବ୍ୟବସ୍ଥା ହେଇଛି। ସବୁ କ୍ଲବ୍ର 16ଟି କ୍ଲବ୍କୁ ସେମାନେ ଇନଭାଇଟ୍ କରିଛନ୍ତି। ସୋ ତାପରେ ଆମେ ଏବେ ଆସି ପହଞ୍ଚିଗଲୁ, ତା ପାଖକୁ ଅଛି, ଏଇଟା ହେଉଛି ଘୋଷ୍ଟ ରାଇଡର କ୍ଲବ୍। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ତାଙ୍କର ଗେଟ୍ ହେଇଛି। ତ ଘୋଷ୍ଟ ରାଇଡର କ୍ଲବ୍, ତ ସେମାନେ ଗୋଟେ ବହୁତ ସୁନ୍ଦର ଭାବରେ ଗୋଟେ ହାତୀର ଗୋଟେ ଷ୍ଟାଚୁ ଆଣିକି ରଖିଛନ୍ତି। ଦେଖିପାରୁଥିବେ, ସବୁ ବର୍ଷ ତାଙ୍କର କିଛି ୟୁନିକ୍ ଥାଏ ଆଉ ତାଙ୍କ ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି। ତ ଦେଖିପାରୁଥିବେ ଘୋଷ୍ଟ ରାଇଡର କ୍ଲବ୍ରେ କେମିତି ମୂର୍ତ୍ତି ହେଇଛି। ତ ଆପଣମାନେ ଦେଖନ୍ତୁ ଆଉ ଯଦି ଭଲ ଲାଗୁଥାଏ ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି କାହାର ମୂର୍ତ୍ତି କେତେ ସୁନ୍ଦର ହେଇଛି। ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏଟା କ'ଣ ଜଳିଲା ନା ଖରାପ ହେଇଗଲା ନା କ'ଣ? ସୋ ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚିଯାଇଛୁ, ଏଇଟା ହେଉଛି ନ୍ୟୁ ଷ୍ଟାର କ୍ଲବ୍। ସେମାନେ ବି କିଛି କମ୍ ନୁହନ୍ତି, ଆଲୋକମାଳାରେ ପୁରା ସଜେଇ ଦେଇଛନ୍ତି ତାଙ୍କର ଯେଉଁ ଗେଟ୍କୁ। ତ ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଯିବା ଭିତରକୁ, କେମିତି ହେଇଛି ଦେଖିବା। ଦେଖିପାରୁଥିବେ, ଏସବୁ କ୍ଲବ୍ର ପିଲାମାନେ ବସିଛନ୍ତି ଏଠି। ତ ତାଙ୍କର ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ଦେଖିପାରୁଥିବେ କେମିତି ଗୋଟେ ସୁନ୍ଦର ଗଛରେ ଝୁଲୁଛନ୍ତି, ଦୋଳି ଗଛରେ ଦୋଳି ଖେଳୁଛନ୍ତି ଗଜାନନ। ବହୁତ ସୁନ୍ଦର ଭାବରେ ତାଙ୍କର ମୂର୍ତ୍ତି ହେଇଛି। ତ ତାପରେ ଆମେ ଏବେ ଆସିକି ପହଞ୍ଚିଲୁ ଡ୍ରାଗନ୍ କ୍ଲବ୍। ଛୋଟ ଛୋଟ ପିଲାମାନେ ଏ ବର୍ଷ ଆରେଞ୍ଜମେଣ୍ଟ କରିଛନ୍ତି ଡ୍ରାଗନ୍ କ୍ଲବ୍। ଦେଖିପାରୁଥିବେ, ତାଙ୍କ ଗେଟ୍ ବି ବହୁତ ସୁନ୍ଦର ହେଇଛି। ଇଏ ହେଉଛି ଡ୍ରାଗନ୍ କ୍ଲବ୍ର ମୂର୍ତ୍ତି, ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ହେଇଛି। ତାଙ୍କର ବି ବହୁତ ସୁନ୍ଦର ହେଇଛି। ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ମୁଁ ତ କହୁଛି ସୁନ୍ଦର ହେଇଛି ବୋଲି, ତ ଆପଣମାନଙ୍କୁ କେତେ ସୁନ୍ଦର ଲାଗୁଛି, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆମ ବେଲବାହାଳି ଆସନ୍ତୁ, ଆପଣମାନେ ବୁଲିକି ଯାଆନ୍ତୁ। ସୋ ତାପରେ ଆମେ ଆସି ପହଞ୍ଚିଗଲୁ, ଏଇଟା ହେଉଛି ସ୍ପାଇଡର କ୍ଲବ୍। ସ୍ପାଇଡର କ୍ଲବ୍ରେ ବହୁତ ସୁନ୍ଦର ଭାବରେ ସଜା ହେଇଛି। ବାହାରେ ଗଣେଶଙ୍କର ଗୋଟେ ଷ୍ଟାଚୁ ରଖିଛନ୍ତି ସେମାନେ। ତ ବହୁତ ସୁନ୍ଦର ଭାବରେ ସେଇଠି ତାଙ୍କ ମାନେ ଗଣେଶଙ୍କ ପାଖରେ ମାନେ ପାଣି ପଡ଼ୁଛି ଉପରୁ। ତ ଦେଖିପାରୁଥିବେ ସୁନ୍ଦର ମୂର୍ତ୍ତିଟି କେମିତି ହେଇଛି ଗଣେଶଙ୍କର। ସୋ ଚାଲନ୍ତୁ ଆମେ ଏବେ ଯିବା। ଗେଟ୍ ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଗେଟ୍ ହେଇଛି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ଭିତରେ ତାଙ୍କର ମୂର୍ତ୍ତି କେମିତି କ'ଣ ହେଇଛି ଦେଖିବା ଚାଲନ୍ତୁ। ସୋ ଚାଲନ୍ତୁ ଯିବା ଭିତରକୁ ଦେଖିବା। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ସଜା ହେଇଛି ଠାକୁରଙ୍କର। ଦେଖିପାରୁଥିବେ ତ ବହୁତ ସୁନ୍ଦର ଭାବରେ ସବୁ ସର୍ପ ଦଳନ ଉପରେ ଅଛନ୍ତି ପ୍ରଭୁ ଗଜାନନ। ସୋ ତାପରେ ଆମେ ତା ପାଖକୁ ଅଛି ଫରେଷ୍ଟ କ୍ଲବ୍। ଦେଖିପାରୁଥିବେ, ଫରେଷ୍ଟ କ୍ଲବ୍ରେ ବହୁତ ସୁନ୍ଦର ଭାବରେ ଆଲୋକମାଳାରେ ସଜା ହେଇଛି ତାଙ୍କ ଟେଣ୍ଟ ହାଉସ୍ ଆଉ ତାଙ୍କର ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ତ ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କର ମେନ୍ ଏଣ୍ଟ୍ରାନ୍ସ ଗେଟ୍ ଫରେଷ୍ଟ କ୍ଲବ୍ର। ଏଇଠି ବି ଜଗନ୍ନାଥଙ୍କର ବାହାରେ ଷ୍ଟାଚୁ ଅଛି, ତ ଦେଖିପାରୁଥିବେ। ତ ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ସଜା ହେଇଛି ଦେଖିବା।
ସୋ ଏଇଠି ବହୁତ ସୁନ୍ଦର ଭାବରେ ଆଲୋକମାଳାରେ ସଜାଇଛି, ଦେଖିପାରୁଥିବେ ଉପରେ କେତେ ସୁନ୍ଦର ଭାବରେ ଆଲୋକମାଳାରେ ସଜା ହେଇଛି ତାଙ୍କର ଠାକୁର। ତାଙ୍କ କମିଟି କ୍ଲବର ପିଲାମାନେ ସବୁ ଅଛନ୍ତି। ଫରେଷ୍ଟ କ୍ଲବ୍ ଏଇଟା। ସୋ ତା ପାଖକୁ ଏବେ ଆସିକି ଆମେ ପହଞ୍ଚିଗଲୁ। ଏଇଟା ଦେଖିପାରୁଥିବେ ପ୍ରିନ୍ସ କ୍ଲବ୍, ବେଲବାହାଳି ପ୍ରିନ୍ସ କ୍ଲବ୍। ଚାଲନ୍ତୁ ଯିବା, ତାଙ୍କ କ୍ଲବ୍ ପିଲାମାନେ ସବୁ ଅଛନ୍ତି ଏଇଠି, ଦେଖିପାରୁଥିବେ ସବୁ ପିଲା। ଭିଡ଼ ଆଜି ଟିକେ କମ୍ ଅଛି, କାହିଁକିନା ବର୍ଷା ହେଲା, ସେଥିପାଇଁ ତ ଭିଡ଼ ଟିକେ କମ୍ ଅଛି। ଏଠି ବହୁତ ସୁନ୍ଦର ଭାବରେ ଲାଇଟ୍ ଗେଟ୍ ଲାଗିଛି, ଦେଖିପାରୁଥିବେ। ବର୍ଷା ଟିକେ ଟିକେ ହେଉଛି, ତ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ଲାଇଟ୍ ଗେଟ୍ ଲାଗିଛି ମାର୍କେଟରେ। ଯେହେତୁ ପୂଜା, ବହୁତ ସୁନ୍ଦର ଭାବରେ ଆଲୋକମାଳାରେ ସଜେଇଛନ୍ତି ସମସ୍ତେ, ସବୁ କ୍ଲବର ସମସ୍ତ ସଦସ୍ୟମାନେ। ସୋ ଏବେ ମୁଁ ଆସିକି ପହଞ୍ଚି ଯାଇଛି। ଏଇଟା ହେଉଛି ରକଷ୍ଟାର କ୍ଲବ୍। ରକଷ୍ଟାର କ୍ଲବ୍ ଦେଖିପାରୁଥିବେ। ତ ରକଷ୍ଟାର କ୍ଲବ୍ର ଗେଟ୍ ଏଇଠି ଦେଖିପାରୁଥିବେ। ସେ ପିଲାମାନେ ସବୁ କ୍ଲବ୍ ପିଲାମାନେ ଅଛନ୍ତି ଏଇଠି, ଠାକୁରଙ୍କ ପାଖରେ ଅଛନ୍ତି। ସୋ ଏଇଠି ଦେଖିପାରୁଥିବେ, ତା ପାଖକୁ ଅଛି, ଏଇଟା ହେଉଛି ହଣ୍ଟର କ୍ଲବ୍। ହଣ୍ଟର କ୍ଲବ୍ର ସବୁ ସଦସ୍ୟମାନଙ୍କ ଫଟୋ ଏଇଠି ଲାଗିଛି ବ୍ୟାନରରେ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ହଣ୍ଟର କ୍ଲବ୍ର ମୂର୍ତ୍ତି କେମିତି ହେଇଛି ଦେଖିବା। ତାଙ୍କ ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ତ ତା ଆଲୋକମାଳାରେ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ହଣ୍ଟର କ୍ଲବ୍ର ପିଲାମାନେ। ତ 16ଟା ମେଢ଼ ହେଇଛି, ଆପଣମାନେ ତ ଦେଖିଥିବେ, ଜାଣିଥିବେ। ତ 16ଟା ମେଢ଼ ହେଇଛି ଗଣେଶ ପୂଜାରେ ଏଥର ବେଲବାହାଳିରେ। ପୁରା ବେଲବାହାଳି କମ୍ପୁଛି ଏଥର ବେଲବାହାଳିରେ। ତ ଭସାଣି ଉତ୍ସବ, ଖାସ କରି ଭସାଣି ଉତ୍ସବ ବହୁତ ସୁନ୍ଦର ଭାବରେ ହୁଏ, ଆପଣମାନେ ବ୍ଲଗ୍ରେ ନିଶ୍ଚୟ ଦେଖିବାକୁ ପାଇବେ। ସୋ ତା ପାଖକୁ ଏଇଟା ହେଉଛି ରୟାଲ କ୍ଲବ୍। ରୟାଲ କ୍ଲବ୍ର ଗେଟ୍ ଦେଖିପାରୁଥିବେ ତ ଆପଣମାନେ, ସୁସଜ୍ଜିତ ତୋରଣ ରୟାଲ କ୍ଲବ୍। ରୟାଲ କ୍ଲବ୍ର ମୂର୍ତ୍ତି ବି ଆପଣମାନେ ଦେଖିପାରୁଥିବେ, ତ ବହୁତ ସୁନ୍ଦର ହେଇଛି। ଜଗନ୍ନାଥ ଉପରେ ଅଛନ୍ତି, ଗଣେଶଙ୍କ ଉପରେ ଜଗନ୍ନାଥ ଅଛନ୍ତି, ତ ତାଙ୍କ ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି। ସୋ ଆପଣମାନଙ୍କୁ ସମସ୍ତଙ୍କୁ ଇନଭାଇଟ୍ ରହିଲା କି ଆପଣମାନେ 22 ତାରିଖ ନିଶ୍ଚୟ ଆସନ୍ତୁ ବେଲବାହାଳି। 16ଟି ଯାକ କ୍ଲବ୍ ଏକା ସାଙ୍ଗରେ ଶୋଭାଯାତ୍ରାରେ ବାହାରିବେ। ବହୁତ ସୁନ୍ଦର ଭାବରେ 16ଟା ଡିଜେ ଆସୁଛି, ତ ଆପଣମାନେ ନିଶ୍ଚୟ ଆସନ୍ତୁ ବେଲବାହାଳି ଭସାଣି ଉତ୍ସବ। 16ଟି ଯାକ କ୍ଲବ୍ର ପିଲାମାନେ ସମସ୍ତେ ମିଶି ଶାନ୍ତି ଶୃଙ୍ଖଳାର ସହିତ ଗ୍ରାମ ପରିକ୍ରମା ହେବ, ଶୋଭାଯାତ୍ରାରେ ନେବେ। ସୋ ଆମେ ଏବେ ଆସିକି ତାପରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଡେଞ୍ଜର କ୍ଲବ୍, ଦେଖିପାରୁଥିବେ ଡେଞ୍ଜର କ୍ଲବ୍। I love ବେଲବାହାଳିର selfie point ଏଇଠି ତିଆରି କରିଛନ୍ତି, I love ବେଲବାହାଳିର ଦେଖିପାରୁଥିବେ। ତ ଚାଲନ୍ତୁ, ଦେଖିପାରୁଥିବେ ତାଙ୍କର ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ପ୍ରଭୁ ଗଜାନନ ବସିଛନ୍ତି, କେମିତି ସବ ପର୍ବତ ଉପରେ ବସିଛନ୍ତି, ପୁରା ବିରାଜମାନ ଅଛନ୍ତି, ହାତରେ ତ୍ରିଶୂଳ, ତୀର ସବୁ ଧରିଛନ୍ତି। ତାଙ୍କର ଟେଣ୍ଟ ବି ବହୁତ ସୁନ୍ଦର ଭାବରେ ମରା ହେଇଛି। ପଛପଟେ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ଆପଣମାନେ, ସୁସଜ୍ଜିତ ତୋରଣ ବି ବାହାରେ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ତା ପାଖକୁ ଦେଖିପାରୁଥିବେ, ଏଠି କୁନି କୁନି ପିଲାମାନେ ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ତାଙ୍କର ହେଲା ମହାକାଳ କ୍ଲବ୍, ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ତାଙ୍କ ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି। ମହାକାଳ କ୍ଲବ୍ ପିଲାମାନେ, ଏମାନେ ଛୋଟ ଛୋଟ ପିଲାମାନେ କେମିତି କରିଛନ୍ତି। ଆଉ ଦେଖନ୍ତୁ, ଏଇଟା ହେଉଛି ଶେଷ, ଏଇଟା ହେଉଛି ଗ୍ୟାଙ୍ଗଷ୍ଟର କ୍ଲବ୍।
ଛୋଟ
ଏଇଟା ପିଲାମାନେ ଦଶମ କ୍ଲାସର ପିଲାମାନେ କରିଛନ୍ତି, ଆରେଞ୍ଜମେଣ୍ଟ କରିଛନ୍ତି, ତାଙ୍କର ବି ଡିଜେ ଆସିବ। ତ ଗ୍ୟାଙ୍ଗଷ୍ଟର କ୍ଲବ୍, ଏଇଟା ହେଉଛି ଗ୍ୟାଙ୍ଗଷ୍ଟର କ୍ଲବ୍ର ମୂର୍ତ୍ତି, ଆପଣମାନେ ଦେଖିପାରୁଥିବେ। ବହୁତ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।